ଶୁଣନ୍ତୁ ବୋଲେ ହୁଣ୍ଟି, ଶିକ୍ଷକମାନଙ୍କ ଦୁଃଖକୁ ବୋଲେ ହୁଣ୍ଟି। ସାରା ରାଇଜର ଭାବନା ବିଓଙ୍କ ଅଫିସ ସାମନା, ଶିକ୍ଷକ କଲେଣି ଧାରଣା, ପିଲେ ହେଲେଣି ବାଟବଣା। ବିଭିନ୍ନ ବର୍ଗର ଶିକ୍ଷକ ମିଳିମିଶି ହେଲେ ଏକତ୍ର, ବିଦ୍ୟାଳୟ ଘର ଛାଡ଼ିଲେ, ଗଣଧାରଣାରେ ମାତିଲେ, ପିତାମାତା ସବୁ ଚେତିଲେ, ମିଡ଼ିଆ ମାଧ୍ୟମ ଜାଣିଲେ, ସରକାରଙ୍କର ଗୁହାରି, ତିନୋଟି ଦାବିର ଶୁଣାଣି, 4200 ଗ୍ରେଡ୍ ପେ, 6 ବର୍ଷ ମିଶି ଇନକ୍ରିମେଣ୍ଟ, ପୁରୁଣା ଦିଅ ପେନସନ, ଆମଠୁ ଯିବ ଟେନସନ। ଧୈର୍ଯ୍ୟର ସହିତ ଲଢ଼ିବା, ଆମର ଏକତା ବଢ଼ିବା, କେବେ ଭାବିବନି ଦୁର୍ନାମ, ପାଇବା ଆମେ ତ ସୁନାମ। କଥା ମୋର ମନେ ରଖିବା, ତେବେ ଜଗତକୁ ଜିତିବା।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ସେପ୍ଟେମ୍ବର 8 ତାରିଖ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବର୍ଷା, ଝଡ଼, ତୋଫାନ, ଘଡ଼ଘଡ଼ି ହେଲେ ବି ଖାତିର ନ କରି ଗଣଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। ରାଇକିଆ ବ୍ଲକର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶାନ୍ତି ଶୃଙ୍ଖଳା ଭାବରେ ନିଜର ତିନୋଟି ଦାବିକୁ ସରକାରଙ୍କ ନିକଟରେ ଜଣାଇ ଅପେକ୍ଷାରେ ଅଛନ୍ତି। ସରକାର ତାଙ୍କର କଥା କେବେ ଶୁଣିବେ ଏବଂ କେବେ ଖୁସି ଖବର ଆସିବ ବୋଲି ଚାହିଁ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ କୌଣସି ସରକାର ଅଫିସର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଆସିନାହାନ୍ତି, ଯଦ୍ୱାରା ସମସ୍ତ ସ୍କୁଲର ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ଯାହାକି ଓଡ଼ିଶା ସରକାରଙ୍କ ପାଇଁ ଶୁଭଙ୍କର ନୁହେଁ ବୋଲି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାଇକିଆ ବ୍ଲକର 17 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟ ସତ୍ୟବାନ ପାତ୍ର ଶିକ୍ଷକମାନଙ୍କ ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି ଶିକ୍ଷକମାନଙ୍କ ତିନି ଦଫା ଦାବି ପୂରଣ କରିବା ପାଇଁ।
ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତରେ ଏକ ନମ୍ବରର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ସେଇ ଓଡ଼ିଶାରେ ଆଜି ଶିକ୍ଷା ବିଷୟ, ସେଇ ଓଡ଼ିଶାରେ ଆଜି ପାଠପଢ଼ା ବିଷୟ କିଭଳି ଭାବେ ତଳକୁ ତଳକୁ ଖସି ଖସି ଯାଉଛି, ତାର ଜ୍ୱଳନ୍ତ ଉଦାହରଣ ହେଲା ଆଜି ସାରା ଓଡ଼ିଶାରେ ଆଜି ତିନୋଟି ଦାବି ନେଇ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଅଛନ୍ତି, ବିଓ ଅଫିସ ସମ୍ମୁଖରେ ବସିଛନ୍ତି। 8 ତାରିଖ, ସେପ୍ଟେମ୍ବର 8 ତାରିଖରୁ ଆଜି ପର୍ଯ୍ୟନ୍ତ ସେମାନେ ଅହରହ ଭାବରେ ସେମାନେ ସେ ଗଣଧାରଣାରେ ବସିଲେଣି। ତଥାପି କୌଣସି ପ୍ରକାରରେ ସରକାର ସେମାନଙ୍କ ଦୁଃଖ ବୁଝୁନି। ଏଇ ଘଡ଼ଘଡ଼ି, ବର୍ଷା, ଝଡ଼, ତୋଫାନ ମଧ୍ୟରେ ସେମାନେ ଆଜି କୌଣସି ବିଷୟକୁ ଖାତିର ନ କରି ସେମାନେ ତିନୋଟି ଦାବି ସରକାର ନିକଟରେ ଜଣାଇଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି କେବେ ସେଇ ଖୁସି ଦିନ ଆସିବ ଏବଂ କେବେ ସେଇ ଖୁସି ଦିନ ଆସିବ, ସେ ସରକାର ତାଙ୍କ କଥା ଶୁଣିବେ ଆଉ ସେମାନେ ଯାଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବେ, ପାଠ ପଢ଼ାଇବେ। ବିଧାୟକମାନଙ୍କର ଦରମା ବିଷୟରେ ଯଦି ଆମେ ଦେଖିବା, ତାହେଲେ ସରକାର ଯଦି ଚାହିଁବ ଗୋଟିଏ ଦିନ ଭିତରେ ସେମାନଙ୍କୁ ଯେତେ ଦରମା ପାଉଛନ୍ତି ତାଠୁ ଡବଲ ଦରମା ବଢ଼େଇ ଦେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ଶିକ୍ଷକ, ଯେଉଁ ଗୁରୁମାନେ ଆଜି ବିଧାୟକମାନଙ୍କୁ ଗଢ଼ନ୍ତି, ମାନେ ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି। ସେମାନେ ଆଜି କାନ୍ଦି କାନ୍ଦି ଅହରହ ଭାବରେ ସେମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେଇ ଖୁସି ଦିନ ଆସିବ, କେତେବେଳେ ସେଇ ଦିନ ଆସିବ ଯେଉଁଦିନ ସରକାର ତାଙ୍କ ଦାବି ଶୁଣିବେ ଏବଂ ସେମାନେ ପୁଣି ସ୍କୁଲକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବେ। ଆଜିକୁ 8 ଦିନ ହେଲାଣି, ତଥାପି ଏ ପର୍ଯ୍ୟନ୍ତ କୌଣସି ସରକାର ଅଫିସର କିମ୍ବା କୌଣସି ପ୍ରଶାସନ କିମ୍ବା କୌଣସି ବିଜୁ ଜନତା ଦଳର ଦଳୀୟ ନେତା ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦୁଃଖର ସାଥୀ ହେଇଛନ୍ତି, ଦୁଃଖର ଦରଦୀ ବନ୍ଧୁ ହେଇଛନ୍ତି ଆଜି କଂଗ୍ରେସର ଲିଡର ସତ୍ୟବାନ ପାତ୍ର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସତ୍ୟବାନ ପାତ୍ର ଆଜି ଅଣ୍ଟା ଭିଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦୁଃଖ ଦୂର କରିବା ପାଇଁ। ସିଏ ଆଜି ତାଙ୍କ ନିକଟକୁ ଆସିଛନ୍ତି, ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ସେମାନଙ୍କ ଦୁଃଖ ବୁଝିଛନ୍ତି ଏବଂ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି, ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତିନୋଟି ଦାବି ପୂରଣ କରି ଯଥାଶୀଘ୍ର ସେମାନଙ୍କୁ ସ୍କୁଲକୁ ପଠାଇ ସେମାନେ ପିଲାମାନଙ୍କର ପାଠ ପଢ଼ାଇବା ପାଇଁ ଆରମ୍ଭ କରିବା ପାଇଁ ସରକାରଙ୍କ ନିକଟରେ ତାଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବା ପାଇଁ ରହିଲା ଓଡ଼ିଶା ସରକାରଙ୍କର ଏଇ କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁଃଖ ଶୁଣିବେ, ତାଙ୍କର ଦାବି ଶୁଣିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସିରେ ଯାଇ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ପୁଣି ଆରମ୍ଭ କରିବେ। ତେବେ ଚାଲନ୍ତୁ, ଆମ ଗଣରେ ଆଜି ଅଛନ୍ତି ସେଇ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କଂଗ୍ରେସର ଲିଡର ସତ୍ୟବାନ ପାତ୍ର, ଶିକ୍ଷକ ଶିକ୍ଷୟତ୍ରୀମାନେ ଅଛନ୍ତି, ସେମାନଙ୍କଠୁ ପଚାରି ନେବା ଆଜିର କାର୍ଯ୍ୟକ୍ରମ ଉପରେ।
ଆମର ସରକାର ପାଖରେ ବିନମ୍ର ଅନୁରୋଧ, ଆମର ତିନୋଟି ଦାବିକୁ ସରକାର ପୂରଣ କରିନିଅନ୍ତୁ। ଆମର ପ୍ରଥମ ଦାବି ଯେଉଁ 6 ବର୍ଷ, ଆମର ଏ 6 ବର୍ଷ 6ଟା ଇନକ୍ରିମେଣ୍ଟ କରିବେ ଏବଂ 6 ବର୍ଷ କାର୍ଯ୍ୟରେ କାଳରେ ଗଣିତି କରିବେ ଏବଂ ଠିକା ପ୍ରଥା ଉଚ୍ଛେଦ କରି ସମସ୍ତ ରାଜ୍ୟରୁ ଠିକା ପ୍ରଥା ଆମର ଉଚ୍ଛେଦ କରିବେ। ଦ୍ୱିତୀୟ ହେଲା ଆମର କେନ୍ଦ୍ରୀୟ ହାରରେ ଦରମା, ଅର୍ଥାତ୍ ବୟସ ଗ୍ରେଡ୍ ବେସ୍ ଆମକୁ ପୂରଣ କରିବେ। ସାରା ଦେଶରେ 22ଟି ରାଜ୍ୟ କେନ୍ଦ୍ର ହାରରେ ଦରମା ଦେଉଛି, ବୟସ ଗ୍ରେଡ୍ ଦେଉଛି। ଓଡ଼ିଶା ସେଠି ମାନେ 2200 ଗ୍ରେଡ୍ ପେ ଦେଉଛି। ତା ସହ ସାରା ଭାରତରେ ଯେମିତି କେରଳ ସବୁଠାରୁ ଉନ୍ନତ ଶିକ୍ଷା ପଦ୍ଧତି ହେଇଛି, ସାରା ପୃଥିବୀରେ ଫିନଲାଣ୍ଡ ସମଗ୍ର ପୃଥିବୀରେ ଏକ ନମ୍ବର ଶିକ୍ଷା ବ୍ୟବସ୍ଥା ଅଛି, ଯାହାଦ୍ୱାରା ଫିନଲାଣ୍ଡରେ କୌଣସି ଘରୋଇ ବିଦ୍ୟାଳୟ ନାହିଁ, ସବୁ ସରକାରୀ ବିଦ୍ୟାଳୟ ଅଛି। ସେଠାରେ ଜଣେ ଉଚ୍ଚ ପଦବୀ ହେବା ପାଇଁ ସେମାନେ ସମସ୍ତଙ୍କର ଲକ୍ଷ୍ୟ, ଆମର ଯେମିତି ଇଞ୍ଜିନିୟର, ଡକ୍ଟର, IAS ହେବା ପାଇଁ ଲକ୍ଷ୍ୟ, ଫିନଲାଣ୍ଡରେ ସେଇଭଳି ତାଙ୍କର ଜଣେ ଶିକ୍ଷକ ହେବା ପାଇଁ ତା ସେମାନଙ୍କର ଲକ୍ଷ୍ୟ, ସମସ୍ତଙ୍କର ଲକ୍ଷ୍ୟ। ଯାହା ଆମର ଯଦି ସରକାର ବିଭିନ୍ନ ଦେଶର ପ୍ରାଥମିକ ଶିକ୍ଷା କିଭଳି ଚାଲିଛି ତାହା ପ୍ରଥମେ ଅନୁଧ୍ୟାନ କରି ଓଡ଼ିଶାରେ ଲାଗୁ କରନ୍ତି। ଯଦି ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଅଥଚ ଆମ ଶିକ୍ଷକମାନଙ୍କୁ ଦରମା ଦେଉଛନ୍ତି 22ଟା ରାଜ୍ୟ ଦେଇସାରିଲେଣି 4200 ଗ୍ରେଡ଼ ପେ, ଆମକୁ 22 ନମ୍ବର ତଳେ ସୁଦ୍ଧା ଦେଇନାହାନ୍ତି। ଯେମିତି ଶିକ୍ଷା ବ୍ୟବସ୍ଥା ଆମର 24 ନମ୍ବର ଅଛି, ତେଣୁ ଆମକୁ ଏପର୍ଯ୍ୟନ୍ତ 22ଟା ରାଜ୍ୟ ଦେଇସାରିଲେଣି 4200 ଗ୍ରେଡ଼ ପେ, ଓଡ଼ିଶା ସରକାର ଦେଇନାହାନ୍ତି। ଆଉ ଶିକ୍ଷା ବ୍ୟବସ୍ଥା ସୁଧୁରିବ କ'ଣ? ଶିକ୍ଷା ବ୍ୟବସ୍ଥା ସୁଧୁରିବା ପାଇଁ ସେମାନେ ଫିନଲାଣ୍ଡ ଯାଆନ୍ତୁ, ଜାପାନ ଯାଆନ୍ତୁ, ହଂକଂ ଗୋଟିଏ ରାଷ୍ଟ୍ର, ତାଙ୍କର ବର୍ଷକୁ 30 ଲକ୍ଷ ଟଙ୍କା ଦେଉଛନ୍ତି ପ୍ରାଥମିକ ଶିକ୍ଷକକୁ। ସେଠି ଆମର ଜଣେ ଆର୍ଟ କଳା ଶିକ୍ଷକ ପାଇଁ ଏଠି 5452 ଟଙ୍କା ପାଉଛନ୍ତି। ଜଣେ ବର୍ଷକୁ ଯେତିକି ପାଇବ, ତାଙ୍କର ବର୍ଷକୁ ଯେତିକି ପାଇବ, ଇଏ 30 ବର୍ଷ ପଳେଇବ, ଚାକିରି ପିରିୟଡ଼ ମଧ୍ୟ ପଳେଇବ, ସେ ସ୍ତରକୁ ଆସିବନି। ଶିକ୍ଷା ବ୍ୟବସ୍ଥା ସୁଧୁରିବ କ'ଣ? ସେଠୁ ଆମକୁ ପ୍ରଥମେ ମୂଳଦୁଆ, ଭାରତର ଶିକ୍ଷା ବ୍ୟବସ୍ଥାରେ ପ୍ରଥମ ମୂଳଦୁଆ ସୁଧାରିବାକୁ ପଡ଼ିବ। ସେଠି ଆମେ କାୟ ମନବାକ୍ୟରେ ରହିବା। ତେଣୁ ସରକାର ଆମକୁ ପେଟକୁ ମାରୁଛି, ଯାଉନି। ତେଣୁ ଶିକ୍ଷା ସୁଧୁରିବ କ'ଣ? ବୁଭୁକ୍ଷିତଂ କି ନ କରତି ପାପଂ। ତେଣୁ ଆମେ କ'ଣ କରିବା? ଆଉ କ'ଣ? ଜାତିର ଉନ୍ନତି ସେକାଉଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାରଇ ପ୍ରାଣ। ଜାତି ନନ୍ଦ ଚଳିବ ଗାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ଆମକୁ ନିସ୍ୱାର୍ଥ ଭାବରେ କାର୍ଯ୍ୟ କରି ହେବ। ସେଠି ଉପରେ ବସିଲେ ହେବନି। ଯେଉଁ ଉପରେ ସଚିବ ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ପିଲା ଘରୋଇ ସ୍କୁଲରେ ପଢ଼ୁଛନ୍ତି କି?
ମୋର ନାମ ସତ୍ୟବାନ ପାତ୍ର, ରାଇକିଆ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଟେ। ଆଜି ଯେଉଁ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ମାନେ ତିନି ଦଫା ଦାବି ନେଇ ଦାବି କରିଛନ୍ତି, ସେଇଟା ଉପଯୁକ୍ତ ଦାବି। ବର୍ତ୍ତମାନ ଓଡ଼ିଶାର ସମସ୍ତ ସ୍କୁଲ ବର୍ତ୍ତମାନ ଠପ୍ ହୋଇଯାଇଛି। ଶିଶୁମାନଙ୍କର ଯେଉଁ ପଢ଼ିବା କଥା ବର୍ତ୍ତମାନ ବେକାର ଅଛନ୍ତି। ବର୍ତ୍ତମାନ ଯଦି ଏପରି ଆଗକୁ ଯଦି ବଢ଼ିବ ବୋଲେ ବହୁତ ଅସୁବିଧା ହେବ, ଶିଶୁମାନଙ୍କର କ୍ଷତି ହେବ। ଏଣୁ ମୁଁ ଆଜି ଏହି କାମୟାବ ଟିଭି ମାଧ୍ୟମରେ ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛି, ତାଙ୍କର ଯେଉଁ ତିନି ଦଫା ଦାବି ଅଛି ତାହା ଯେମିତି ଅତିଶୀଘ୍ର ପୂରଣ କରନ୍ତୁ ଏବଂ ସ୍କୁଲ ଗୁଡ଼ାକ ଖୋଲା ହେଇ ପିଲାମାନଙ୍କର ଭବିଷ୍ୟତ ଯେମିତି ଅନ୍ଧାର ନ ହେଉ, ତାହା ମୁଁ କାମନା କରୁଛି। ଧନ୍ୟବାଦ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।